ତ ସେଇ ଜିନିଷ ଆର ପ୍ରିଭିୟସ୍ ଭିଡ଼ିଓ ଆର ଏଇଟା ହେଉଛି ପାର୍ଟ 2। ତ ଆମେ ସେଇ ଯେଉଁ ଜିନିଷ ବିଷୟରେ କଥା ହେଉଥିଲେ ଯେ ଗର୍ଲସ, ଟିନ୍ ଏଜର୍ସ ମାନେ ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇଯାଉଛନ୍ତି, ତ ଆ ପଛରେ ବହୁତ ସାରା ଜିନିଷ ରହିଛି। ବଟ୍ ମୁଁ ସେଇ ଜିନିଷକୁ କହୁଛି ଯେଉଁଟା ଆମ କଣ୍ଟ୍ରୋଲରେ ଅଛି। ଟିଭିରେ ଯାହା ଦେଖେଇବେ, ମୋବାଇଲରେ ତୁମେ ଯାହା ସର୍ଚ୍ଚ କରିବ, ତୁମେ ସେଇ ଜିନିଷକୁ ଆକ୍ସେସ୍ କରିପାରିବ। ଟିଭିରେ ଯେଉଁ ଭଲଗର ଗୀତ ଗୁଡ଼ାକ ଆସୁଛି, ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ମୋବାଇଲରେ ଯେଉଁ ଜିନିଷ, ଯେଉଁ ଆଡ୍ସ ଗୁଡ଼ାକୁ ସେ ଶୋ କରିବେ, ତୁମେ ବି ତାକୁ କଣ୍ଟ୍ରୋଲ କରିପାରିବନି। ବଟ୍ ଆମେ କ'ଣ କରିପାରିବା? ଆମେ ଆମ ହୋମ୍, ଆମ ଫ୍ୟାମିଲିକୁ ଆମେ ସେଫ୍ ରଖିପାରିବା, ଆମେ ଆମ କିଡ୍କୁ ସେଫ୍ ରଖିପାରିବା। ଆମେ ତାକୁ କହିପାରିବା ଯେ ତୋ ସହିତ ଯଦି କିଛି ବି ଟାଇପ୍ର ଜିନିଷ ହେଉଛି, ତୁ ଆସି ଘରେ କହିବୁ, ତୁ ଆସି ଆମକୁ କହିବୁ, ଆମେ ତୋର ଫ୍ରେଣ୍ଡ। ଯେତେ ଆମେ ଏଇସବୁ ଜିନିଷକୁ ଯେତେ ଜୋର ଦେବା, ସେତେ ଧୀରେ ଧୀରେ ଚେଞ୍ଜେସ୍ ଷ୍ଟାର୍ଟ ହେବ। No doubt, sex education we need and this is very important, but first ଆମର ଏଜୁକେସନ୍ ହେଇଯାଉ, ତାପରେ ଆମେ ସେକ୍ସ ଏଜୁକେସନ୍ ବିଷୟରେ କଥା ହେବା। କିନ୍ତୁ ଫାର୍ଷ୍ଟ ସବୁ ଜିନିଷ ଗୋଟେ ପରିବାରରୁ ହିଁ ଆରମ୍ଭ ହୁଏ। ସବୁ ଜିନିଷ ଗୋଟେ ଫ୍ୟାମିଲିର ଏନଭାୟରମେଣ୍ଟରୁ ହିଁ ଷ୍ଟାର୍ଟ ହୁଏ। ଯଦି ସବୁବେଳେ ଗୋଟେ ପିଲାକୁ ବ୍ଲେମ୍ କରାଯିବ, ଗୋଟେ ଛୁଆଟାକୁ ମରାଯିବ ବିନା କୌଣସି ରିଜନରେ, ସେ ପିଲା ଆହୁରି ହତାଶ ହେଇଯିବ, ସେ ପିଲା ଆହୁରି ହୋପଲେସ୍ ହେଇଯିବ କି ମୋ ଘରେ ମୋ କଥା ଶୁଣୁନାହାନ୍ତି, ତ ମୋ କଥାକୁ ସେ ବିଶ୍ୱାସ କେମିତି କରିବେ? ତ ସେଥିପାଇଁ ଗୋଟେ ପିଲା ପାଇଁ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦରକାର, ଯାହାଦ୍ୱାରା ସେ ତା ମନ କଥା ଯାହା ବି ଆସୁଛି ସେ କହିପାରିବ। Parents need to be more comfortable with the children, not to the teachers. Mark ସେମାନେ ରଖିବେ ସେତେବେଳେ ଯେତେବେଳେ ତାଙ୍କ ମେଣ୍ଟାଲ ଷ୍ଟାବିଲିଟି ଭଲ ଥିବ, ଯେତେବେଳେ ସେମାନେ ମାଇଣ୍ଡରେ ପିସଫୁଲ୍ ଥିବେ। ଆଉ ଯଦି ମୁଣ୍ଡରେ ବହୁତ ସାରା ହଜାରେ ଜିନିଷ ଚାଲିଥିବ, ଟିଚର୍ସ କ'ଣ କହିଲା, ସାଙ୍ଗମାନେ କ'ଣ କହୁଛନ୍ତି, କିଏ କମେଣ୍ଟ ପାସ୍ କରୁଛି, କିଏ କ'ଣ କରିଦେଉଛି, ସେସବୁ ଜିନିଷକୁ ଯଦି ଆମେ ସିରିୟସଲି ନ ନେବା, ତାହେଲେ ସେ ପିଲା ଆହୁରି ଡିପ୍ରେସ୍ ହେଇଯିବ, ମେ ବି ଆହୁରି ବହୁତ ସାରା ନେଗେଟିଭିଟି ଆଡ଼କୁ ସେ ଯାଇପାରେ। ତ ସେଥିପାଇଁ ଟିଭିରେ କ'ଣ ଦେଖେଇବେ, କ'ଣ ନାହିଁ, ସେଟାକୁ ଆମେ କଣ୍ଟ୍ରୋଲ କରିପାରିବାନି। କେତେ ପ୍ରକାରର ମ୍ୟୁଜିକ୍ ଭିଡ଼ିଓଜ୍ ଆସୁଛି, ତା ଦେହରେ କ'ଣ ଅଶ୍ଳୀଳ ନାଚ ଗୀତ ହେଉଛି, ସେ ସବୁର ବି ତାକୁ ବୁଝିବା ପାଇଁ ବି ସର୍ଟନ୍ ଏଜ୍ ଦରକାର। ସେ ସବୁ ଜିନିଷ ନର୍ମାଲ, କିନ୍ତୁ I mean, normal in the sense ସେମାନେ କରିବେ, because every media has their own platform, everyone has their own kind of making profit. ସମସ୍ତଙ୍କର ways of making profit is different. ତ ସେଥିପାଇଁ ଆମେ ସେ ଜିନିଷ କହିପାରିବାନି ଯେ କିଏ କ'ଣ କରିବ, କିନ୍ତୁ ଆମେ କହିପାରିବା ମୁଁ ମୋ ପିଲାକୁ କେମିତି ସେଫ୍ ରଖିପାରିବି, ମୋ ପିଲା କେମିତି ସେଫ୍ରେ ରହିବ। It's not about only your children, it's about କି ତାହା ସାଙ୍ଗ ବି ଯଦି ସେମିତି ଫିଲ୍ କରୁଛି, ତାହେଲେ ବି ଏସବୁ ଜିନିଷ କହିବା ଦରକାର। ବହୁତ ସାରା ଜାଗାରେ ମୁଁ ଦେଖିଛି, ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ହିଁ କିଛି କଥା କୁହନ୍ତିନି, କାହିଁକିନା ବାପା ମୋତେ ବାଡ଼େଇବେ, କାହିଁକିନା ମା ମୋତେ ମାରିବେ। ତ ଏସବୁ ଜିନିଷକୁ ବହୁତ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବା ଦରକାର, because this is very sensitive topic. ଆଗରୁ ହଁ ଥିଲା ଏଇଭଳିଆ ଜିନିଷ ଯେ ନାଇଁ, ଆଗରୁ କ'ଣ ଥିଲା ଯେ ତୁମେ ମାର୍କସ୍ ନ ରଖୁଥିଲ ବୋଲି ମାଡ଼ ଖାଉଥିଲ କିମ୍ବା ସେସବୁ ଥିଲା। ବର୍ତ୍ତମାନ ଆହୁରି ମଡ଼ର୍ଣ୍ଣ ପ୍ରୋବ୍ଲେମ୍ ଆସିଯାଇଛି, ଯାହା ପାଇଁ ମଡ଼ର୍ଣ୍ଣ ସଲ୍ୟୁସନ୍ ନୁହେଁ, ପିଓରଲି ନର୍ମାଲ ସଲ୍ୟୁସନ୍ ଦରକାର, ଯେଉଁଟାକି ଭେରି ସିମ୍ପଲ୍। ତମେ ତମ ପିଲାଙ୍କୁ ବସେଇକି ଆରାମସେ have a conversation and have know କି ତା ମାଇଣ୍ଡରେ କ'ଣ ଚାଲିଛି, ମୋ ପିଲାର ମାଇଣ୍ଡରେ କ'ଣ ଚାଲିଛି। ଆଉ ଯେତେ ଏସବୁ ଜିନିଷକୁ ଆମେ ଇଗ୍ନୋର କରିବା, ସେତେ ଏସବୁ ଜିନିଷ ବଢ଼ିଯିବାରେ ଲାଗିବ। ପିଲାମାନେ କେବେ ବି ସାହସ ରଖିବେନି ତାଙ୍କ ବାପା ମାଆଙ୍କୁ ଏସବୁ ଜିନିଷ ସେୟାର କରିବା ପାଇଁ। ସେଥିପାଇଁ ମୁଁ ବାରମ୍ବାର କହୁଛି, parents need to be the friend of that children. Parents need to be friend and ସାଙ୍ଗସାଥି, ଭାଇ ଭଉଣୀ। ତୁମର ଏନଭାୟରମେଣ୍ଟ, ତୁମର ଯେଉଁ ସୋସିଆଲ ଗ୍ରୁପ୍ ଅଛି, ତୁମେ କେଉଁମାନଙ୍କ ସହିତ ସାଙ୍ଗ ହେଉଛ, କେଉଁମାନଙ୍କ ସହିତ ନ ହେଉଛ, ଏଇଟା ବି ବହୁତ ଆଫେକ୍ଟ କରେ ଏସବୁ ଜିନିଷକୁ। ଯଦି ଗୋଟେ ଭଲ ପିଲା ବି ଅଛି, ସେ ଯଦି ପାଞ୍ଚଟା ଖରାପ ପିଲାଙ୍କ ସହିତ ସାଙ୍ଗ ହେଇଗଲା, ତାହେଲେ ବି ସେଠୁ ସେ ରଙ୍ଗ ଜିନିଷ, ଖରାପ ଜିନିଷ ହେବା ଷ୍ଟାର୍ଟ ହେଇଯିବ। ଆଉ ସବୁବେଳେ ଏଇଟା ଏତେ harsh, I mean, this is much true କି ସବୁ ଝିଅ, I mean, ଏପର୍ଯ୍ୟନ୍ତ ଯେଉଁ ପିଲାମାନେ, ଯେଉଁ ଝିଅମାନେ ବଡ଼ ହେଇସାରିଛନ୍ତି, ତାଙ୍କ ସହିତ କେଉଁଠି ନା କେଉଁଠି ମଲେଷ୍ଟେସନ୍ ହେଇଛି, କେଉଁଠି ନା କେଉଁଠି ଭଲ ୱେରେ ହଉ, ଖରାପ ୱେରେ ହଉ, ଏସବୁ ଜିନିଷ କିଏ କେଉଁ ୱେରେ ତୁମକୁ ଖରାପ ବିହେଭ୍ କରିଛନ୍ତି। ବଟ୍ ସେତେବେଳେ ଏତେ ନଲେଜ୍ ନଥିଲା, ସେତେବେଳେ ଆମେ ଏତେ ଜାଣିନଥିଲୁ ଯେ ଜିନିଷ କ'ଣ, କିଏ କାହିଁକି ଏମିତି କରୁଛି, ଆ ପଛରେ ରିଜନ୍ କ'ଣ ହେଇଥାଇପାରେ। ବଟ୍ ଯେଉଁମାନେ କରନ୍ତି, ସେମାନଙ୍କର ଏନଭାୟରମେଣ୍ଟ ସେଇଆ, ସେମାନେ ଯାହା ଶିଖିଛନ୍ତି, ସେମାନେ ସେଇଆ ବସ୍ ତାଙ୍କ ନିଜର ନେକ୍ସଟ ଜେନେରେସନକୁ ଫରୱାର୍ଡ଼ କରିକି ଆସିଛନ୍ତି। ତ this generation needs to change and this information needs to share with so many people, ଯାହାଦ୍ୱାରା ଲୋକମାନଙ୍କ ଭିତରେ ଏ ଜିନିଷ ଆସିବ ଯେ ନାଇଁ, ଯେଉଁ ଜିନିଷ ହେଉଛି ଭୁଲ ହେଉଛି। ଆମକୁ ସେତେବେଳେ ସେକ୍ସ ଏଜୁକେସନ୍ ଦେବା ଦରକାର ଯେତେବେଳେ ଗୋଟେ ଏନଭାୟରମେଣ୍ଟ ଭଲ ଅଛି। ଯଦି ବାପା ମାଆଙ୍କ ଭିତରେ ବାରମ୍ବାର ଝଗଡ଼ା ହେଉଛି, ଫ୍ୟାମିଲିରେ ବାରମ୍ବାର କିଛି ପ୍ରକାରର ଆବ୍ୟୁଜମେଣ୍ଟ ଚାଲିଛି, ତ ପିଲା ସେଇ ଜିନିଷ ହିଁ ଶିଖିବ। ଗୋଟେ ପିଲା ସବୁବେଳେ ତାର ପରିବାରରୁ ହିଁ ଶିଖେ ସବୁ ଜିନିଷ। ସମାଜ ତାକୁ ପରେ ଶିଖେଇବ, ସୋସାଇଟି ତାକୁ ପରେ ଶିଖାଏ, କିନ୍ତୁ ଗୋଟେ ଫ୍ୟାମିଲି ଭେରି ଇମ୍ପର୍ଟାଣ୍ଟ। ଫ୍ୟାମିଲିରୁ ହିଁ ସେ ସବୁ ଜିନିଷ ଶିଖେ। ଆମେ କହୁଛୁ, ହଁ, ସେ ତ 5 ବର୍ଷର ଛୁଆ, ସେଥିରେ କ'ଣ ଅଛି? ବଟ୍ ସେ 5 ବର୍ଷର ପିଲା ସବୁ ଜିନିଷ ଶିଖିବ, ସବୁ ଗାଳି ଶୁଣିବ, ସବୁ ତମେ ମାଡ଼ ମାରୁଛ, ତମେ କ'ଣ କରୁଛ, ସବୁ ଜିନିଷ ଶିଖିଲା ପରେ ସିଏ ସେମ୍ ଜିନିଷକୁ ଶିଖିକିନା ସିଏ ବାହାରେ ସେ ଜିନିଷ ବିହେଭ୍ କରିବ। ତ ସେଥିପାଇଁ ଆମେ କହୁ ଯେ family, I mean, home is the first, sorry, mother is the first teacher of a child. ମା ହେଉଛି ଜଣେ ପରିବାରର ପ୍ରଥମ ଶିକ୍ଷକ। ସେଥିପାଇଁ କୁହନ୍ତି, ପିଲା ଆଗରେ ଝଗଡ଼ା କରନି। ଏଇ ଜିନିଷ ବହୁତ ପରିବାରରେ ହୁଏ। କିନ୍ତୁ ଏବେ ତ ଆଜିକାଲି ସବୁକିଛି ଓପନନେସ୍ ହେଇଗଲାଣି, ସବୁ ଜିନିଷ ପୁରା ଏକଦମ ଖୁଲମ ଖୁଲା ଚାଲିଛି, no restriction, no boundaries, no limits. ତ ସେଥିପାଇଁ ପିଲାମାନେ ବି ଜାଣିପାରୁନାହାନ୍ତି ତାଙ୍କ ଲିମିଟ୍ କେଉଁ ଯାଏଁ ଅଛି, ମୁଁ କେମିତି ଏ ଝିଅ ସହିତ କଥା ହେବି, କେମିତି ଏସବୁ ଜିନିଷରୁ ମୁଁ ବଞ୍ଚିବି। ଏଇଟା ବି ବହୁତ ବଡ଼ ଫ୍ୟାକ୍ଟର। ତା ସହିତ ପ୍ୟୁବର୍ଟି ବି ବହୁତ ବଡ଼ ଫ୍ୟାକ୍ଟର ରହିଛି। ଆକୁ ଆମେ କଣ୍ଟ୍ରୋଲ କରିପାରିବାନି, ବଡ଼ିର ଏଗୁଡ଼ା natural process, but the thing we only can control is to have a conversation with the children. And ସବୁ ସ୍କୁଲ ମାନଙ୍କରେ ଯଦି ବି କେଉଁ ଟିଚର୍ସ କିମ୍ବା ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୋଷ୍ଟ ଇମ୍ପର୍ଟାଣ୍ଟ ଆମକୁ ଗୋଟେ କ୍ଲାସ୍ରେ teacher need to be very friendly teacher. ସିଏ ଫ୍ରେଣ୍ଡଲି ହେବା ଦରକାର। ଏମିତି ନୁହଁ ଯେ କେବଳ ଟିଚର କାମ ନୁହଁ ଯେ ହଁ, ପାଠ ପଢ଼େଇ ଦେଇ ପଳେଇବ। ଟିଚର କାମ ଗୋଟେ ପିଲାକୁ ଭୁଲ ଠିକ୍ ବିଷୟରେ ବୁଝେଇବା। ସିଏ ଯଦି ଖରାପ ଭାବୁଛି, ସିଏ ଯଦି କୌଣସି ଜିନିଷକୁ ନେଗେଟିଭଲି ନେଇଯାଇଛି, ତାକୁ ଆମେ ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା କରିବା। ଏଇଠି କେବଳ ଟିଚର ରୋଲ୍ ସୀମିତ ହେଇକି ରହିଯାଉନି, ବହୁତ ସାରା ଜିନିଷ ଅଛି ୟା ଭିତରେ। ତ ମୁଁ ଆକୁ ଯଦି ଡିଫାଇନ୍ କରିବି, it will take hell lot of time and ବହୁତ ସାରା ଜିନିଷର ବହୁତ ସାରା ବ୍ରାଞ୍ଚେସ୍ ଅଛି, ତାକୁ କହିବାକୁ ଗଲେ ବହୁତ ଟାଇମ୍ ଲାଗିବ। ତ ଜିନିଷ ହେଲା, ଆମେ ଯେତେ ଗୋଟେ ଚାଇଲ୍ଡ ପାଇଁ, ଗୋଟେ କିଡ୍ ପାଇଁ ଆମେ ଗୋଟେ ଭଲ ସେଫ୍ ଏନଭାୟରମେଣ୍ଟ କ୍ରିଏଟ୍ କରିପାରିବା। ଆଣ୍ଡ ମୋବାଇଲରେ ଆମେ ତାକୁ କଣ୍ଟ୍ରୋଲ କରିପାରିବାନି। ଆମେ ପିଲାଙ୍କୁ କହିବା ଦରକାର କି ଯେତେବେଳେ ସେ ସେଇ 12 to 18 years age ଭିତରେ ଆସିଯାଉଛି, ତାକୁ ଆମେ ମେନ୍ଷ୍ଟ୍ରୁଆଲ୍ ସାଇକେଲ ବିଷୟରେ କହିବା ଦରକାର କି this is natural, this is okay, and ଏସବୁ ଜିନିଷରୁ ଯଦି ତମେ, if you are doing sex with someone or if you are going into a intimating relationship, then you may be, I mean, you may be pregnant through this. ତ ସେଥିପାଇଁ ଏସବୁ ଜିନିଷ ବିଷୟରେ ଯେତେବେଳେ ଆମେ କହିବା ପିଲାମାନଙ୍କୁ, ଆମେ ତାର ସେଫ୍ ୟୁଜ୍ ବିଷୟରେ ବି କହିପାରିବା, because sex is now it's a physical need. ଆମେ ତାକୁ ବନ୍ଦ କରିପାରିବାନି। ତ ଆ ପାଇଁ ବି ସେଫ୍ ୟୁଜ୍ କେମିତି ତାକୁ କରିପାରିବ, ତା ପାଇଁ ବି କଣ୍ଟ୍ରାସେପ୍ଟିଭ୍ ଅଛି, ତା ପାଇଁ ବି ମେଡ଼ିସିନ୍ସ ଅଛି। ତ ପ୍ରପର୍ ନଲେଜଟା important, proper information we should share to our generation. ଆମେ ଏମିତି ନୁହଁ ଯେ ପିଲାମାନଙ୍କୁ କହିବା ନାଇଁ ନାଇଁ, ଆମ ମା ମାନେ ବି ଆମକୁ ଏସବୁ ବିଷୟରେ କେବେ କୁହନ୍ତିନି। ମୁଁ ନିଜେ ଦେଖିଛି ମୋ ଫ୍ୟାମିଲିରେ ତ ଏଇଟା ବହୁତ କମନ୍, ସେମାନେ ହାଇଡ୍ କରିକି ରଖନ୍ତି, ସେମାନେ କୁହନ୍ତିନି। କିନ୍ତୁ ଆମକୁ ଏସବୁ ଜିନିଷ ବିଷୟରେ କହିବାକୁ ପଡ଼ିବ, ଯାହାଦ୍ୱାରା a child should be more cautious, a child will be more aware କି ଆଚ୍ଛା, ମୋତେ ଏଇ ଏଜ୍ରେ ମୁଁ ଆସିଗଲିଣି, ତ ତାର ଟିକେ ଟିକେ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ଏସବୁ ଜିନିଷ ବିଷୟରେ। ମୁଁ କାହା ସହିତ କେମିତି ବିହେଭ୍ କରିବି, କାହା ସହିତ କେତିକି ଡିଷ୍ଟାନ୍ସ ମେଣ୍ଟେନ୍ କରିବି, କେଉଁ ଲୋକ ମୋ ସହିତ କେମିତି ବିହେଭ୍ କରୁଛି, ଆଉ ଏସବୁ ଜିନିଷକୁ ମୁଁ ଜାଣିପାରିବି। ସେ ଜାଣିବା ଜିନିଷଟା ହିଁ ସେ ପିରିୟଡ଼ରେ ଆସେ। ତ ବହୁତ ସାରା ଚେଞ୍ଜେସ୍ ସେଇଠୁ ହେବା ହିଁ ଷ୍ଟାର୍ଟ ହୁଏ। ତ ମୋର ସିମ୍ପଲ୍ ଜିନିଷ ଦ୍ୟାଟ୍ କି ଆମେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିପାରିବାନି, ଆମେ କୌଣସି ଲୋକକୁ ବ୍ଲେମ୍ କରିପାରିବାନି। ମୋ ପିଲା ଯଦି ଖରାପ ହେଇଯାଉଛି, ତା ପାଇଁ ହୋଲି ରେସ୍ପନ୍ସିବଲ୍ is ମି। ତା ପାଇଁ କେବଳ ମୁଁ ହିଁ ରେସ୍ପନ୍ସିବଲ୍। ମୁଁ କହିପାରିବିନି ଯେ ସରକାର ଏମିତି କରିନଥିଲେ, ମୁଁ କହିପାରିବିନି ଯେ ସେ ସେମିତି କାହିଁ କଲାନି, ଟିଚର୍ସ ମାନେ କାହିଁ କଲେନି। ଜଣଙ୍କର ଯଦି ଭବିଷ୍ୟତ ଖରାପ ହେଇଯାଉଛି, ତାପରେ କେବଳ ରିଗ୍ରେଟ୍ ଛଡ଼ା ଆଉ କିଛି ବି ରହିବନି। ତ ସେଥିପାଇଁ ଏସବୁ ଜିନିଷକୁ ଆମେ ଲୁଚେଇକି ରଖିବା ଅପେକ୍ଷା ଏସବୁ ଜିନିଷ ଉପରେ ଆମେ ଓପନଲି, ବିନା ଡରରେ, ବିନା କୌଣସି ଝିଝକରେ ଆମେ କଥା ହେବା ଦରକାର, ଯାହାଦ୍ୱାରା ଗୋଟେ ଚାଇଲ୍ଡକୁ ବି ଏସବୁ ଜିନିଷ କମ୍ଫର୍ଟେବଲ୍ ଲାଗିବ। ସିଏ ଏସବୁ ଜିନିଷ ବିଷୟରେ ଯେତେବେଳେ ବେଶୀ ଜାଣିପାରିବ, ସେତେବେଳେ ସିଏ ଆୱେର୍ ହେଇଯିବ କି this is wrong, this is right. ସେ ଯେତେ ଜାଣିପାରିବ, ସେତେ ସେଇ ଅନୁସାରେ ସେ ବିହେଭ୍ କରିବ, ସେତେ ସେଇ ଅନୁସାରେ ତାର ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ, ସେତେ ତାର ନଲେଜ୍ ବଢ଼ିବ। ଆଉ ଏଇସବୁ ଜିନିଷ ଥିଲା ମୋ ମାଇଣ୍ଡରେ ମୋତେ କହିବାର। ବାଇ ଦ we, କହିବାକୁ ଗଲେ ମିଡ଼ିଆରେ କାଲି ଯେଉଁମାନେ ଥିଲେ, I don't think, I mean, ମୁଁ ତାଙ୍କୁ ଡିସରେସ୍ପେକ୍ଟ କରୁନି, but that was not a proper communication, proper conversation କିଛି ନଥିଲା, କନକ୍ଲୁଜନ୍ କିଛି ନଥିଲା। So that is why I am sharing my opinion, and please, ମୁଁ ବି ଭୁଲ ହେଇଥାଇପାରେ। ଯଦି ବି ମୋ କଥା ବି କୌଣସି ବି କେଉଁଠି ଥାରେ ଯଦି ବି ଖରାପ କିମ୍ବା କେଉଁଠି ମୁଁ ଭୁଲ କହିଦେଇଛି, ଦେନ୍ ଆପଣମାନେ ନିଜର କମେଣ୍ଟସ୍ ବି ମୋତେ ଲେଖିପାରିବେ। କମେଣ୍ଟ ବକ୍ସ ତ ପୁରା ଓପନ୍ ଅଛି, ଯିଏ ବି ଚାହିଁବ ସେଠି କିଛି ବି କହିପାରିବ। ଆଣ୍ଡ the thing is, ସବୁଠୁ ମେନ୍ ରୋଲ୍ ରହିଲା ଇଣ୍ଟରନେଟ୍ର। ଇଣ୍ଟରନେଟ୍ ଉପରେ ଆମେ ଆଉ କେଉଁଦିନ କଥା ହେବା, because internet is the very subjective and very vast. ତା ପାଇଁ ଟାଇମ୍ ଦରକାର। So thank you everyone for watching this video, and part two ଯଦି ଯେଉଁମାନେ ଦେଖୁଛ, ପାର୍ଟ ୱାନ୍ ଦେଖିଦେବ, ଆଉ ପାର୍ଟ ୱାନ୍ ଯେଉଁମାନେ ଦେଖିସାରିଛ, please watch the part two. So thank you everyone for watching this video, and I hope ଏଇ ଭିଡ଼ିଓ ଦ୍ୱାରା ବହୁତ ସାରା ପ୍ୟାରେଣ୍ଟସ୍ ମାନେ ଥିବେ ଯେଉଁମାନେ କି ବେଶୀ ଆୱେୟାର ହେଇଯିବେ ଏ କଥା ଶୁଣିକି। And thank you for watching this. Vande Utkal Janani.